ଏଇ, କୁଆଡେ ଯାଉଛୁ?
ମୁଁ ସ୍କୁଲକୁ ଯାଉଛି।
କିଛି ଦରକାର ନାହିଁ, ଯା ବ୍ୟାଗ ଭିତରେ ରଖିବୁ। କହିଲା କଣ ନା ସ୍କୁଲ ଯିବି। ଯା। ଏଇ, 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 ପୁଣି କୁଆଡେ ଯାଉଛୁ?
ଖେଳିବାକୁ ଯାଉଛି ପୁରା।
ତତେ ମନା କଲି ନା ଘରୁ ବାହାରିବୁ, ମନା କରିଛି। କୁଆଡେ ଯାଉଛୁ ଖେଳିବାକୁ? ମନା କଲି ଘରକୁ ଯିବୁନି ବୋଲି। ଯା, ଯା, ବାହାରକୁ ଯିବୁନି ବୋଲି ମନା କଲି, ଯା।
ମୋର ଭୁଲ ହେଇଗଲା, ମୁଁ ଯିବିନି।
ତୁ ଝିଅଟିଏ ଜନ୍ମ ହେଇ ବହୁତ ବଡ ଭୁଲ କରିଛୁ। ଘରୁ ଗୋଡ କାଢିବା ତୋ ପାଇଁ ବହୁତ ବଡ ଅପରାଧ। ଯା, ସେ ଘର କୋଣରେ ପଡିକି ରହିବୁ, ଯା।
ଆରେ, କାହିଁକି ସବୁବେଳେ ପିଲାଟା ଦେହରେ ହାତ ଦଉଛୁ? 24 ଘଣ୍ଟା ତାକୁ ଗାଳି କରୁଛୁ, 24 ଘଣ୍ଟା ତାକୁ ବାଡ଼ଉଛୁ। ଏମିତି ହେଲେ ପିଲା ସବୁ ମାଡ଼ୁଆ ହେଇଯିବେ ଆଉ ସେମାନେ କିଛି ବୁଝିବେନି, ଚିଟ୍ ଚିଟ୍ ଡାକିବେ ସବୁବେଳେ। ହେଲା, ପିଲାକୁ ପାଠ ପଢ଼ିବାକୁ ଛାଡ଼। ସେଦିନ ମୁଁ ଶୁଣିଲି ତୁ ପିଲାକୁ ସ୍କୁଲକୁ ଛାଡ଼ୁନୁ ପାଠ ପଢ଼ିବାକୁ, ବାହାରକୁ ଛାଡ଼ୁନୁ ପିଲାଙ୍କ ସାଙ୍ଗରେ ଖେଳିବାକୁ। କାହିଁକି ରେ ସବୁ ହଉଛି? ପିଲାଙ୍କୁ ଛାଡ଼େ, ପାଠ ପଢ଼ିବାକୁ ଛାଡ଼େ। ତା ଭିତରେ ଥିବା କଳାଟାକୁ, ଜ୍ଞାନଟାକୁ ସେ ଟିକେ ବାହାରେ ପ୍ରକାଶ କରୁ।
ହେଲେ ମୁଁ କୋଉ ଭରସାରେ ଆକୁ ବାହାରକୁ ଛାଡ଼ିବି? ଏଠି ତ ପାଦେ ପାଦେ ବିପଦ ରହିଛି।
ହଁ, ତା ମାନେ ତୁ ଚାହୁଁଛୁ ତୋ ପିଲା ମୂର୍ଖ ନାଇଁ, ଚାରି କାନ୍ଥ ଭିତରେ ରହୁ। ଆରେ, ତୋ ପିଲାକୁ ଯଦି ତୁ ବାହାରକୁ ନ ଛାଡ଼ିବୁ, ପାଠ ପଢ଼ିବା ପାଇଁ ନ ଛାଡ଼ିବୁ, ତା ଦେହରେ ଯଦି କିଛି ବି ଗୋଟେ ଅନ୍ତର୍ନିହିତ ପ୍ରତିଭା ଅଛି, ତାହେଲେ ସେ କଳାଟା ତୋ ଘର ଭିତରେ ହିଁ ଚାପିକି ରହିଗଲା ନା। ଯଦି ଦ୍ରୌପଦୀ ମୁର୍ମୁର ବାପା ମା ଚାହିଁଥାନ୍ତେ ଯେ ନା, ଆମ ଝିଅକୁ ଆମେ ଘରେ ରଖିବା, ବାହାରକୁ ଛାଡ଼ିବାନି, ତାହେଲେ ସେ ଆଜି ଆମ ଦେଶର ରାଷ୍ଟ୍ରପତି ହେଇପାରିଥାନ୍ତେ। ତେଣୁ ଟିକେ ଚିନ୍ତା କର। ତୁ ତ ଶିକ୍ଷିତ ହେଇଛୁ, ମୂର୍ଖ ଭଳିଆ କାମ କର।